Hi students, today's problem is f of x equal to 1 by x plus bracket x if x less than 0 and f of x equal to minus 1 if x greater than equal to 0. At x equal to 0 point ରେ ଆମେ କ'ଣ କରିବା? କଣ୍ଟିନ୍ୟୁଟି ପ୍ରୁଭ୍ କରିବା। ଫଙ୍କସନ୍କୁ ଏମିତି ପଢ଼ନ୍ତି। ଏ ଫଙ୍କସନ୍ ଆମେ କ'ଣ କରିବା? କଣ୍ଟିନ୍ୟୁଟି ପ୍ରୁଭ୍ କରିବା। କେଉଁ ପଏଣ୍ଟରେ? 0 ପଏଣ୍ଟରେ। ତ 0 ପଏଣ୍ଟରେ ଆମର ଦୁଇଟା ପ୍ରୋବାବିଲିଟି ଦେଲା। 0 ଯଦି ଏକ୍ସଟା ସାନ ହେବ, ୟା ଭ୍ୟାଲୁ ଏତିକି ହେବ, ବଡ଼ କିମ୍ବା ସମାନ ହେଲେ ଏତିକି ହେବ। ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ବାହାର କରନ୍ତି? ଫାର୍ଷ୍ଟ ପଏଣ୍ଟରେ କଣ୍ଟିନ୍ୟୁଟିର ଆମେ ଏଫ୍ ଅଫ୍ ଏ ବାହାର କରନ୍ତି। ଏଠି ଏ କେତେ? 0। ମାନେ ଏଫ୍ ଅଫ୍ 0 ବାହାର କରନ୍ତି। ଏଫ୍ ଅଫ୍ 0 ଏଠି କେତେ ହେବ? -1 ହେବ। ଦେଇଛି, ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 0 ହେବ, ଏଫ୍ ଅଫ୍ ଏକ୍ସର ଭ୍ୟାଲୁ -1 ହେବ। ଏବେ ଆମେ ଯିବା ସେକେଣ୍ଡ କଣ୍ଡିସନ୍ ପାଖକୁ। ସେକେଣ୍ଡ କଣ୍ଡିସନ୍ଟା କ'ଣ? LHL ଆଉ RHLକୁ ଆମେ ଇକ୍ୱାଲ୍ ପ୍ରୁଭ୍ କରାଇବା। ଠିକ୍ ଅଛି, ଆସ ଦେଖିବା ଆମେ LHL ଆଉ RHLକୁ କେମିତି ଇକ୍ୱାଲ୍ ପ୍ରୁଭ୍ କରାଉଛନ୍ତି। ଏଠି LHL କେତେ ହେବ ଛୁଆ? Limit x tends to 0 minus f of x। ଆମେ କେବଳ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଲେଖିଦେଲି। ତାପରେ ଏକ୍ସ ଟେଣ୍ଡସ୍ ଟୁ 0। ଦେଖ, ଏଇଠି ଭାରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଇଛି। ଏଠି କ'ଣ କହିଛି? ଏକ୍ସଟା 0 ଠାରୁ ଟିକିଏ ସାନ, ମାନେ ଏକ୍ସଟା କାହା ଭିତରେ ରହିବ? -1ରୁ 0 ଭିତରେ ରହିବ। ଯଦି ଏକ୍ସଟା -1ରୁ 0 ଭିତରେ ରହୁଛି, ତ ବ୍ରାକେଟ୍ ଏକ୍ସର ଭ୍ୟାଲୁ କେତେ ହେବ? -1। କାହିଁକିନା ପୂର୍ବ ଇଣ୍ଟିଜରକୁ ଫଲୋ କରେ। ବ୍ରାକେଟ୍ ଏକ୍ସର ଭ୍ୟାଲୁ କେତେ ହେବ? -1। ଏଠି ଆଉ କିଛି ପକାଇବା ଦରକାର ନାହିଁ, ଟ୍ରିକ୍ର ଜିନିଷ। କେତେ ପକାଇଦେବା ଆମେ? -1 ପକାଇଦେବା। ଠିକ୍ ଅଛି। ତାପରେ ଏବେ ଆମେ ଏଚ୍ ଟେଣ୍ଡସ୍ ଟୁ 0 ଲେଖିବି। ଯେଉଁ ଜାଗାର ଏକ୍ସ ଥିଲା, ତାଠି 0 ମାଇନସ୍ ଏଚ୍ ଲେଖିବି। ଏବେ ଲେଖିଦେଲି ମୁଁ, ଏଚ୍ ଜାଗାରେ 0 ପକାଇଦେଲି। ଆନ୍ସର୍ କେତେ ବାହାରିଲା? -1 ବାହାରିଗଲା। ଓକେ, ଏଇଟା ସବୁ ବୁଝିପାରୁଥିବ। ସେମିତି ଦେଖ, RHL ବାହାର କରିବା। RHLର ପ୍ରୋସେସ୍ ଟିକିଏ ଅଲଗା। Limit x tends to 0 plus f of x ଲେଖିଲି। ଏବେ ଆମେ ଡାଇରେକ୍ଟ ଏଇ ଜାଗାରେ -1 ପକାଇଦେବା। କାହିଁକି ଡାଇରେକ୍ଟ -1 ପଡ଼ିଲା ଛୁଆ? ଦେଖ, ଫଙ୍କସନ୍ରେ କ୍ୱେଶ୍ଚନ୍ରେ କ'ଣ ଦେଇଥିଲା? କ୍ୱେଶ୍ଚନ୍ରେ ଦେଇଥିଲା ଛୁଆ, ଯଦି ଏକ୍ସଟା 0ରୁ ବଡ଼ ହେବ, ମାନେ ଏକ୍ସ ଯଦି 0 ପ୍ଲସ୍ ହେବ, ତେବେ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କେତେ? -1। ଏଠି ଏକ୍ସର ଭ୍ୟାଲୁ 0ରୁ ପ୍ଲସ୍ ନୁହେଁ କି? ଏକ୍ସର ଭ୍ୟାଲୁ ଏଠି 0ରୁ ପ୍ଲସ୍ ନୁହେଁ କି? ତାହେଲେ ଭ୍ୟାଲୁ କେତେ ହେବ? ଡାଇରେକ୍ଟ -1 ହେବ। ଆଉ କନଷ୍ଟାଣ୍ଟର ଲିମିଟ୍ ତ କନଷ୍ଟାଣ୍ଟ, କିଛି କହିବାର ନାହିଁ, -1। ତ LHL -1 ବାହାରିଥିଲା, RHL ବି -1 ବାହାରିଲା। ତ LHL equal to RHL ହେଲା। ଓକେ, ଏଟା ସବୁ ବୁଝିପାରୁଥିବ। ଏବେ ଆମର ଥାର୍ଡ଼ କଣ୍ଡିସନ୍ ଦେଖ ପିଲା। F of 0 equal to କେତେ? -1। ତ f of 0 -1 ଆମର ବାହାରିଥିଲା, ଲିମିଟ୍ର ଭ୍ୟାଲୁ ବି -1 ବାହାରିଥିଲା। ତ ଦୁଇଟାର ଆନ୍ସର୍ ଆମେ ଜାଣିଛନ୍ତି, ଲେଖିଦେଲେ। So f of x is continuous at x equal to 0. ଏ କ୍ୱେଶ୍ଚନଟା ପୁରା ଇଜିରେ ହେଇଗଲା, କେବଳ ଟିକେ ବ୍ରାକେଟ୍ ଫଙ୍କସନ୍ଟା ଜାଣିବା ହେଲା କଥା ଥିଲା। ଆସ, ବ୍ରାକେଟ୍ ଫଙ୍କସନ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା, ଏକା ସାଙ୍ଗରେ ଦେଖିଦେବା ଦୁଇଟା କ୍ୱେଶ୍ଚନ୍। ଏଇଟା bracket function f of x equal to 3x plus 11 at x equal to minus 11 by 3। Bracket ଏକ୍ସର ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ମୁଁ କ'ଣ କରିବି? ଆଗେ f of a value put କରିବି, ମାନେ ଏଫ୍ର ଭ୍ୟାଲୁ ମାଇନସ୍ ଏକ୍ସର ଭ୍ୟାଲୁ -11 by 3 ଲେଖିଲି ମୁଁ, ଭ୍ୟାଲୁ ପକାଇଦେଲି। ଆନ୍ସର୍ରେ କ'ଣ ଆସିଲା? 0 ଆସିଲା। 0ର ବ୍ରାକେଟ୍ ଫଙ୍କସନ୍ କ'ଣ? 0। ତ ଏଇଟା ଆରାମସେ 0 ବାହାରିଲା। 0 ହେଲା ଡିଫାଇଣ୍ଡ। ଡିଫାଇଣ୍ଡ ଲେଖୁଥିବ ଛୁଆ, ହେଲା। ତ ଏଫ୍ ଅଫ୍ ଏ ଡିଫାଇଣ୍ଡ ବୋଲି ଆମେ ଜାଣିଲେ। ଏବେ LHL ବାହାର କଲି। LHLରେ କ'ଣ ବାହାରିଲା ଆମର? ଟିକେ ରୁହ। ଏବେ LHL ବାହାର କଲି ଛୁଆ, ଦେଖିପାରୁଥିବ, ନିଜେ ବୁଝିଯାଅ ଟିକେ। ଏକୁ ସିମ୍ପ୍ଲିଫାଏ ହେଇଛି। ସିମ୍ପ୍ଲିଫାଏ ହେଇସାରିଲା ପରେ ଲାଷ୍ଟକୁ କ'ଣ ବାହାରିଛି ଦେଖ। ଏଇଠି ଜାଣିବାର ଅଛି ତୁମର। ଏଇଠି କ'ଣ ବାହାରିଲା? -3h ବାହାରିଲା। ଏଚ୍ ଗୋଟେ ସ୍ମଲ୍ ପଜିଟିଭ୍ ନମ୍ବର, ମନେ ରଖିଥିବ। ଏଚ୍ ଗୋଟେ କ'ଣ? Small positive number. ତ -3 ଏଚ୍ଟା କାହାରୁ କାହା ଭିତରେ ରହିବ? -1ରୁ 0 ଭିତରେ ରହିବ। ତାହେଲେ ଆମର ଲିମିଟ୍ ୟାର ଭ୍ୟାଲୁ କେତେ ହେବ? -1ର ହେବ, କାହିଁକିନା ବ୍ରାକେଟ୍ ଫଙ୍କସନ୍ ଅଛି। ଭ୍ୟାଲୁ କେତେ ହେବ? -1। ଏଠି ବି ଡାଇରେକ୍ଟ -1 ଲେଖିକି କନଷ୍ଟାଣ୍ଟ ଲିମିଟ୍ କନଷ୍ଟାଣ୍ଟ ହେବ ବୋଲି ଲେଖିପାରିବା -1। ଓକେ, LHL ବାହାରିଲା। LHL ଯେମିତି ବାହାରିଲା, RHL ଠିକ୍ ସେମିତି ବାହାରିବ। ତୁମ ପାଇଁ RHL ହେଲା ହୋମୱାର୍କ। RHLର ଭ୍ୟାଲୁ ବାହାରିବ ତୁମର ଏଠି। RHLର ଭ୍ୟାଲୁ 0 ବାହାରିବ। କେମିତି ବାହାରିଲା, ତୁମ ପାଇଁ ହୋମୱାର୍କ, ତୁମେ ବାହାର କରିବ। LHL -1 ବାହାରିଥିଲା, RHL 0 ବାହାରିଲା। LHL not equal to RHL ହେଲା। ଯଦି LHL not equal to RHL ହେଲା, ସେକେଣ୍ଡ କଣ୍ଡିସନ୍ ସାଟିସ୍ଫାଏ କଲାନି, ତାହେଲେ ଏଇଠୁ ଆମେ ମନେ କରିଦେବା କ'ଣ? ଏଫ୍ ଅଫ୍ ଏକ୍ସଟା କଣ୍ଟିନ୍ୟୁଅସ୍ ନୁହେଁ। ତ I think ଏଇଭଳିଆ କ୍ୱେଶ୍ଚନ୍ ବୁଝିପାରିଥିବ। ଏମିତି ଗୋଟେ ସେମ୍ କ୍ୱେଶ୍ଚନ୍ ଅଛି ତୁମର ମଡୁଲସ୍ର, ନିଜେ କରିବା ପାଇଁ ଚେଷ୍ଟା କରିବ, ନହେଲେ ମୋତେ ମେସେଜ୍ କରିବ, ମୁଁ ତାର ଆନ୍ସର୍ କରିକି ପୋଷ୍ଟରେ ପଠାଇଦେବି।
Okay, thank you.